ଆପଣ ନିଜେ ଦେଖିପାରୁଥିବେ ଯେ ଜୁଗାର କେତେ ବଢୁଛେ ଦିନୁ ଦିନକେ। ଯଦି ମାନସିକ ମା ଯଦି ପୂରଣ ନାଇଁ କରୁଥିବେ ବେଲେ କେନ୍ତା କରି ଏତ୍କି ଜୁଗାର ବଢବା? ଆପଣ ଶୁଣୁନ୍, ମା ଶଙ୍କର ଇଚ୍ଛା ପୂରଣ କରୁଛନ୍ ଆର୍ ମା ପଶୁ ବଲି ନାଇଁ ଚାହେଁ।
ଜୁହାର, ମୁଇଁ ଆକାଶ ଏଲ୍ସ କେ ପାୱାରରେ ଆପଣମାନଙ୍କୁ ପୁଣି ଥରେ ନୂଆ ଭିଡ଼ିଓ ନୂଆ ବ୍ଲଗ୍ସରେ ସ୍ୱାଗତ କରୁଛେ। ଆଜି ଗୋଟେ ଏନ୍ତା ଜାଗାକେ ନେଇକରି ଯିମି ଯେନ୍ ଜାଗାରେ ପ୍ରସିଦ୍ଧ ଜୁଗାର ଯାତ୍ରା ବାହାରିସି ମା କାଳୀ ପୂଜା ଉପଲକ୍ଷେ। ତ ସେ ଜୁଗାର ଯାତ୍ରାଟା ମାନସିକ ଜୁଗାର ଯାତ୍ରା ବୋଲିକରି କହେସନ୍। ଆଉ ଯେନ୍ ଜୁଗାର ଯାତ୍ରା ହେସି, ସେ ଜୁଗାର ଯାତ୍ରାଟା ବହୁତ ପ୍ରବଳ ଭିଡ଼ ହେସି ସେ ଜାଗାନ, ଯେନ୍ଟାକି ବହୁତ ଦୂର ଦୂର ଲୋକ ଆଏସନ୍ ବି, ଆଉ ମାନସିକ ହିସାବେ ତାଙ୍କର ଜୁଗାର ହିଁ ଆନିକରି ଆଏସନ୍। ଆଉ ଯେନ୍ଟା ବି ରୀତିନୀତି ଥିବା ସେ ଜିନିଷଟା ଆମେ ସେ ଜାଗାନ ପଚରେଇକରି ଦେଖ୍ମା। ତ ଭିଡ଼ିଓକେ ଲାଷ୍ଟ ଯାକେ ଦେଖୁନ୍, ଭିଡ଼ିଓରେ ବହୁତ କିଛି ଦେଖ। ଜୁଗାର ଯାତ୍ରାରେ ଯେନ୍ 25ଟା ବାଦ୍ୟ ପାର୍ଟି ଅଛନ୍, ସେଟା ବେଶୀ ଆକର୍ଷଣ କର୍ସି ଜୁଗାର ଯାତ୍ରାକେ। ଆଉ ଏଇ ଜୁଗାର ଯାତ୍ରାଟା ପୁରା 2-3 ବଜେନୁ ଆରମ୍ଭ ହେସି ଯେ ସିଧା ରାତିର 10-11 ବାଜସି ବେଲେ ଗାଁର ପୁରା ବାହାରେ। ଭାଇ ଗୁଟେ ପାଇଛୁଁ ଯେନ୍ ମାନେ କି କୁଚିପାଲିକେ ଯାଉଛନ୍। ତ ଭାଇ, କେନ୍ ଗାଁର?
ମୁଇଁ ବରପଦରର।
ବରପଦରର। ଆଉ କେତେ ଦୂର ଅଛି ତାହେଲେ କୁଚିପାଲି?
ଆଉ ଇନୁ 8-9 କିଲୋମିଟର ହେବ।
ଏଇ ଯେନ୍ ଜୁଗାରଟା ନଉଛନ୍ ମାଙ୍କର ଲାଗି, ଏଇଟା କାଣା ମାନସିକ ଥିଲା କି?
ହଁ। ହଁ, ମାନସିକ ଥିଲା।
କେତେବେଲେ ଏଇଟା ପହଞ୍ଚିବ?
ହଁ, ଲାଗି 2 ବଜେରୁ ଷ୍ଟାର୍ଟ।
2 ବଜେନୁ ଷ୍ଟାର୍ଟ ହେସି?
ହଁ।
ଭଲ ଯାତ୍ରା ହେସି କେ ସେ ଜାଗାନ?
ହଁ, ବହୁତ ଯାତ୍ରା, ବହୁତ ଭିଡ଼ ହେସନ୍, ହଜାର ହଜାରଟା ତାମାନେ ଜୁଗାର ବି ଲାଗ୍ସି।
ଯେ ଏଇ ଜୁଗାରଟା କେତେ ଖଣିରେ ହେସି? ଏଇଟା କାଣା ଗୋଟେ ଅଛି ଏନ୍ତା ନିୟମ?
ନିୟମ ବେଲେ ଏଇଟା 21 ତାମିରେ ଏଇଟା କରାହେଇଛେ।
21 ତାମି ଧାନ?
ଧାନ।
ହଁ।
ହଁ।
21 ତାମି ଧାନରେ ଏଇଟା ତାନେ ଜୁଗାରଟା।
ଜୁଗାରଟା ତିଆରି ହେଇଛେ।
ଧନ୍ୟବାଦ ଭାଇ। ଆଜ୍ଞା, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ କରୁଛେ। ଯେନ୍ ଜୁଗାରଟା ଆମେ ଦେଖୁଛୁଁ, ଏ ଜୁଗାରଟା କେତେ ଖଣିରେ ତିଆରି ହେଇଛି?
ଏଇଟା 21 ଖଣିରେ ତିଆରି ହଉଛି। ଆଉ ସବୁ ଏଇଟା ବାଉଁଶରେ କାମ
ଏଇଟା ବାଉଁଶ କାମ ହେଇଛି ସବୁ।
ଏ ଜଣେ କର ଏଇଟା? ଜଣେ କର?
ନାଇଁ, ଜଣେ ନାଇଁ, 20 ଜଣଙ୍କର ମେମ୍ବରରେ ଏଇଟା ସାମିଲ ହେଇଛି ଏଇଟା।
20 ଜଣ ସାମିଲ ହେଇଛନ୍ତି, 20 ଜଣ ଭକ୍ତ ସାମିଲ ହେଇକିରି ଗୋଟେ 21 ଖଣିର ଜୁଗାର ତିଆରି ହେଇଛି।
20 ଜଣ।
ବେଲେ ଗାଁର ଏଇଟା ସାମିଲ ହେସନ୍ କି ଅନ୍ୟ ଗାଁ?
ନାଇଁ, ଅନ୍ୟ ଗାଁ। ଗାଁ ବାଲିକୁ ଏଲାଉ କରା ନାଇଁ ହୁଏ।
ଗାଁର ଏଲାଉ ନାଇଁ ସେ।
ଅନ୍ୟ ଗାଁର ଏଇଟା?
ଅନ୍ୟ ଗାଁର 20 ଜଣ ସାମିଲ ହେଇଛି।
ଏଇଟା ମାନସିକ ରହୁଛି କି?
ହଁ, ମାନସିକ।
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 ଠିକ ଅଛି, ଧନ୍ୟବାଦ।
ନାଁଟା ହଉଛି ଭକ୍ତି ଜୁଗାର ନାଁରେ ଅଛି ଏଇଟା।
ଭକ୍ତି ଜୁଗାର।
ଭକ୍ତି ଜୁଗାର। ପ୍ରତିବର୍ଷ ବାହାରସି ଏଇଟା।
ପ୍ରତିବର୍ଷ।
ପ୍ରତିବର୍ଷ ଆସି।
20 ଜଣ ଏଇଟା ତାମାନେ ଦେସନ୍?
ହଁ।
20 ଜଣ କି 21 ଜଣ?
20 ଜଣ, 20 ଜଣ, 21 ତାମି।
21 ତାମି, 21 ତାମି ଲେଖା।
21 ତାମି ଲେଖା।
ହଁ, ବୋଇଲେ 21 ଖଣି ହେଲା ସେଟା।
21 ଖଣି, ହଁ। ହଉ, ଧନ୍ୟବାଦ।
ଜୟ ମା କାଳୀ। ରାଜେଶ ନାୟକ କାଳୀମାଙ୍କ ପାଦତଳେ 50 ଟଙ୍କା ରାଶି ଅର୍ପଣ କରିଛନ୍ତି। କାଳୀମା ତାଙ୍କର ସପରିବାରଙ୍କୁ ସୁଖ ଶାନ୍ତିରେ ରଖନ୍ତୁ। ଜୟ ମା କାଳୀ। ଅଶ୍ୱିନୀ ଗଡ଼ତିଆ ଅଇଲାପାଲି କାଳୀମାଙ୍କ ପାଦତଳେ 100 ଟଙ୍କା ରାଶି ଅର୍ପଣ କରିଛନ୍ତି। କାଳୀମା।
ଆଜ୍ଞାକୁ ପହଲା ମୋର ଚ୍ୟାନେଲରେ ସ୍ୱାଗତ କରୁଛେ। ତ ଆଜ୍ଞା, ଯେନ୍ କୁଚିପାଲି ଯାତ୍ରାଟା ହଉଛେ, କେନ୍ ଦିନ ଆରମ୍ଭ ହେଲା ନା ଏଇଟା?
1985 ସାଲୁ ଆମର ଏଇ ନିଆରା ପରମ୍ପରା ଆରମ୍ଭ ହେଇଛେ। ଏଇଟା 1985 ସାଲୁ ଆରମ୍ଭ ହେଇଛେ, ଦୀର୍ଘ 39 ବର୍ଷ ହେଲାନ ଏଇ ଯାତ୍ରା ହଉଛି।
ଫେମସ ଯେନ୍ଟା କି ତାନେ ପ୍ରସିଦ୍ଧ ଜୁଗାର ଯାତ୍ରା କହେସନ୍। ଜୁଗାର ଯାତ୍ରାରେ ଯେନ୍ 25ଟା ବାଦ୍ୟଯନ୍ତ୍ର ଏଇଥର ଆୟୋଜିତ କରିଥିଲେ, ଏଇଟା କମିଟି ତରଫରୁ ହେସି କି ସହଯୋଗ ହେସି?
ନାଇଁ, ଏଇଟା କମିଟି ତରଫରୁ ହେସି, କିନ୍ତୁ କଳାକାର ମାନଙ୍କୁ ଆମେ ଯେତିକି ପଇସା ଦେବାର କଥା ସେତିକି ଦେଇ ନାଇଁ ପାରବାର। ତାଙ୍କର କିଛି କିଛି ଖର୍ଚ୍ଚ ଦେଇକିରି ଆମେ କମିଟି ତରଫରୁ କଳାକାର ମାନଙ୍କୁ ଆନସୁ।
ଆଜକେ କେତେ ବର୍ଷ ହେଲା ଏଇଟା ଯାତ୍ରାଟା?
39 ବର୍ଷ ଆଜକେ ହେଲା।
ଆରମ୍ଭ କିଏ କରିଥିଲେ ଆଜ୍ଞା?
ଆରମ୍ଭ ଆମର ପୂର୍ବଜ ମାନେ କରିଥିଲେ, ସେଥିର ଭିତରୁ କମ ଜଣ ଅଛନ୍, ବାକି ସବୁ।
ତାଙ୍କର ନାଁ ଟିକେ କହିପାରିବେ?
ଆମର ନବୀନ ସାହୁ, ଚତୁର୍ଭୁଜ ଅଗ୍ରୱାଲ, ମୋହନ ଚୌହାନ, ରମେଶ ବେହେରା, ବହୁତ ପୂର୍ବଜ ବହୁତ।
ଆମେ ଶୁଣବାର କି ପାଇଲୁ ଆନାଉନ୍ସ ମାଧ୍ୟମରେ ଯେ ଆପଣଙ୍କର ଗାଁର ଜଣଙ୍କର ତାନେ ଜୁଗାରଟା ଆରମ୍ଭ ହେଲା ଯେ ସବୁ ଜୁଗାରଟା ହେସି।
ହଁ, ସେଟା ଆମର ପୁରୁଣା ସରପଞ୍ଚ ଯିଏ ଥିଲେ, ଯେତେବେଳେ 1985 ସାଲ ଆରମ୍ଭ କଲେ, ଆମର ଗାଁ ତ ସେଟା ଆମର ଗାଁର ଯିଏ ସରପଞ୍ଚ ଥିଲେ ପୁରୁଣା, ତାହାକୁ ସେମାନେ କହିଲେ, ଆଜ୍ଞା ଆପଣ 21 ଖଣିର ଜୁଗାରଟେ, ଆପଣ 21 ତାମିର ଲିଆ ଜୁଗାରଟେ ଦେବେ, ଯେନ୍ଟା କି ଆମେ ମାନ ଭୋଗ। ଆପଣ ନିଜେ ଦେଖିପାରୁଥିବେ ଯେ ଜୁଗାର କେତେ ବଢୁଛେ ଦିନୁ ଦିନକେ। ଯଦି ମାନସିକ ମା ଯଦି ପୂରଣ ନାଇଁ କରୁଥିବେ ବେଲେ କେନ୍ତା କରି ଏତ୍କି ଜୁଗାର ବଢବା? ଆପଣ ଶୁଣୁନ୍, ମା ଶଙ୍କର ଇଚ୍ଛା ପୂରଣ କରୁଛନ୍ ଆର୍ ମା ପଶୁ ବଲି ନାଇଁ ଚାହେଁ।
ଆଜ୍ଞା।
କୁଚିପାଲି ଜୁଗାର ଯାତ୍ରା କମିଟି ର ଗୋଟେ ପ୍ରୟାସ ଅଛି ଯେ ସାରା ବିଶ୍ୱରେ ପଶୁ ବଲିକେ ଉଚ୍ଛେଦ କରାଯାଉ ଆଉ ଏନ୍ତା ଚାଷୀର ଜିନିଷ ଦିଆଯାଇକିରି ମାକେ ଅର୍ପଣ କରି ଶାନ୍ତି କରାଯାଉ। ମା ସବୁଠି ଶାନ୍ତି ହଉଛନ୍, ଭକ୍ତିରେ ଶାନ୍ତି ହଉଛନ୍ ମା। ଆତ୍ମା ନିଜର ଆତ୍ମା ଶୁଦ୍ଧି ଥିଲେ ମା ଶାନ୍ତି ହଉଛନ୍। ଆପଣ ନିଜେ ମାକେ ଆତ୍ମା ଶୁଦ୍ଧି କରିକି ଡାକୁନ୍, ମା ସବୁବେଳେ ଆପଣଙ୍କ ଟିକେ ହାଜର ହେଇଯିବେ।
ଜୁଗାର ନିୟମାବଳୀ କାଣା ଅଛି?
ନିୟମାବଳୀ ଅଛି ଆଜ୍ଞା, ଜୁଗାରର ନିୟମାବଳୀ ଅଛି। ଶୁଣୁন ତ ଆପଣ, ମାନସିକ ଜୁଗାର ଯେନ୍ଟା ହେ, କିଏ 21 ତାମିର କରୁଛେ, କିଏ 21 ଖଣିର କରୁଛେ, କିଏ 5 ଖଣିର କରୁଛେ, କିଏ 7 ଖଣିର କରୁଛେ, କିଏ 11 ଖଣିର କରୁଛେ, ଏନ୍ତା ବିଭିନ୍ନ ଢଙ୍ଗିରେ ଅଛି। କିନ୍ତୁ ଖଣି ଯେନ୍ଟା କି ଜୁଗାର ହେ, ଖଣି ବେଲେ ଆପଣଙ୍କର 20 ତାମି ଧାନ, 20 ତାମି ଧାନର, ହଁ ନାଇଁ, 20 ତାମି ଧାନର ଲିଆ ଭଜା ହବା, ସେ ଖଣି ବେଲେ 20 ତାମି ଧାନର ଲିଆ ଭଜା।
ଆଜ୍ଞା। 20 ତାମି ଚଟଣିରେ ରହସି ତ। ଅନ୍ତିମ ପ୍ରଶ୍ନ, ଆପଣଙ୍କର ଏରିଆରୁ କିଛି ସହଯୋଗ ହେସି କି ଖାଲି ଗାଁ ହିଁ କରସି?
ନାଇଁ, ଅଞ୍ଚଳରୁ ଲୋକକୁ ଆମେ ଭିକ ମାଗଲା ମାଗିକିରି କାଳୀ ପୂଜା କରୁଛୁ। ମୁଇଁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଆଉ ଆପଣଙ୍କର ଦର୍ଶକ ଯେନ୍ ମାନେ ଅଛନ୍ ସେମାନଙ୍କର ମାଧ୍ୟମରେ ମୁଇଁ ସରକାରକେ ଜଣେଇ ଦେବା ଲାଗି ଚାହୁଁଛେ ଯେ ଆମର ଏଇଟା ଗୋଟେ ଏନ୍ତା ପରମ୍ପରା, ଏତ୍କି ଭିଡ଼ ହଉଛନ୍ ଯେନ୍ଟା କି ଆମେ ଲୋକକୁ ଯେନ୍ ଶୃଙ୍ଖଳା କରବାଟା କଡ଼ା ହେଇଯାଉଛେ। ଫିର ବି ଆମେ ଚେଷ୍ଟା କରୁଛୁ, ଭଲଣ୍ଟିୟର ମାନେ ଲାଗି ଶୃଙ୍ଖଳା କରୁଛନ୍। ଆଉ ଆପଣଙ୍କୁ ଗୋଟେ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ତଥା ଆପଣଙ୍କର ଯେନ୍ ଚ୍ୟାନେଲ ଦର୍ଶକ ମାନଙ୍କ ମାଧ୍ୟମରେ ମୁଇଁ ଟିକେ ସରକାର ଅନୁରୋଧ କରୁଛେ ଯେ ଦୟାକରି ସରକାର ଆମକୁ କିଛି ଯଦି ଆର୍ଥିକ ସାହାଯ୍ୟ କରତେ ବେଲେ ଆମେ ଆଗକେ ବଢତୁ।
ଅନ୍ତିମରେ ଆପଣଙ୍କର ପରିଚୟ ଟିକେ ଦେଇଦେନ୍ ଆଜ୍ଞା।
ମୋର ପରିଚୟ ହେଲା, ମୋର ନାମ ଚନ୍ଦ୍ର ପଣ୍ଡା। ମୁଇଁ ଦୀର୍ଘ ଦୀର୍ଘ ବର୍ଷ ଧରିକି ମୁଇଁ କାଳୀ ପୂଜା ଜୁଗାର ଯାତ୍ରା କମିଟିର ସଭାପତି ଅଛି।
ଧନ୍ୟବାଦ ଆଜ୍ଞା। କୁଚିପାଲି ଜୁଗାର ଯାତ୍ରାଟା କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ବତାବେ। ତାର ସାଙ୍ଗେ ମୋର ଚ୍ୟାନେଲରେ ଯଦି ନୂଆ ହେଇକରି ଯୋଡ଼ିଛନ୍ ତ ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ, ସେୟାର କରିଦେବେ ଆଉ ଗୋଟେ ଗୋଟେ ଲାଇକ୍ ଦେଇକରି ଯିବେ। କୁଚିପାଲି ଜୁଗାର ଯାତ୍ରାକେ ଯେତେ ମାତ୍ରାରେ ହେଇପାରବା ସେୟାର କରିବେ ଆଉ ଲୋକଙ୍କର ଠାନକେ ଏଇ ଯାତ୍ରାଟା ପ୍ରଚାର କରିବେ। ଧନ୍ୟବାଦ, ଜୟ ହିନ୍ଦ,